ସ୍କୁଲ ଭିତରେ ପଶି ଜଣେ ମଦ୍ୟପର ଉନ୍ମତ କାଣ୍ଡ। ଏଇଠୁ ଜଣାପଡୁଛି ସ୍କୁଲରେ ସିକ୍ୟୁରିଟି ବ୍ୟବସ୍ଥା କେତେ ଢିଲା ଅଛି। ଏହି ସ୍କୁଲରେ ଛୋଟ ଛୋଟ ପିଲା ଛୁଆ ପାଠ ପଢୁଥିବା ଜଣାପଡୁଛି। এই ଭିଡିଓରେ ସ୍ପଷ୍ଟ ଜଣାପଡୁଛି, ଯେତେବେଳେ ମଦ୍ୟପ ଲୋକ ଜଣକ ସେଇ ସ୍କୁଲ ଭିତରେ ପଶୁଛନ୍ତି, ଛୋଟ ଛୋଟ ପିଲା ଛୁଆ ଏଆଡ଼େ ସିଆଡ଼େ ଦୌଡୁଛନ୍ତି। ଘଟଣାଟି ହେଉଛି କେନ୍ଦୁଝର ସଦର ଅଞ୍ଚଳ ଭାଲିଆଢି ସ୍କୁଲର। ଏହି ଘଟଣାକୁ ନେଇ ଥାନାରେ ଶିକ୍ଷୟିତ୍ରୀ ଦେଲେ ଏତଲା। ରାଜ୍ୟ ସରକାର ସ୍କୁଲର ସୌନ୍ଦର୍ଯ୍ୟକରଣ କରିଚାଲିଛନ୍ତି, ସ୍କୁଲକୁ ସୁନ୍ଦର ଭାବେ ସଜେଇଛନ୍ତି। ଯଦି ସ୍କୁଲକୁ ସଜାଯାଇଛି, ତାହେଲେ ସେ ସ୍କୁଲରେ କୌଣସି ସିକ୍ୟୁରିଟି ବ୍ୟବସ୍ଥା କ'ଣ ପାଇଁ କରାଯାଇ ନାହିଁ? ଯଦି ସିକ୍ୟୁରିଟି ବ୍ୟବସ୍ଥା ଥାଆନ୍ତା, ତାହେଲେ ଆଜି ଏଇ ଛୋଟ ଛୋଟ ଛୁଆଙ୍କୁ ସ୍କୁଲରୁ ବାହାରି ରାସ୍ତାରେ ଦୌଡ଼ିବାକୁ ପଡ଼ନ୍ତା ନାହିଁ। ଏଇ ମଦ୍ୟପ ଲୋକ ଜଣକ କେମିତି ପଶିଲେ ସ୍କୁଲ ଭିତରକୁ? ସ୍କୁଲ ଭିତରେ ସେ ତାଙ୍କର ଉନ୍ମତ କାଣ୍ଡ କେମିତି ଭିଆଇଲେ? ସେ ଛୋଟ ଛୋଟ ଛୁଆଙ୍କୁ ଦୌଡ଼ଉଛନ୍ତି, ତାଙ୍କୁ ସେ ଡରଉଛନ୍ତି। ତାଙ୍କ ହାତରେ ଗୋଟିଏ ଭୁଜାଲି ନା କ'ଣ ତାଙ୍କ ହାତରେ ଦେଖାଯାଉଛି। ସେ କିଛି ହାତରେ ବି ଧରିଛନ୍ତି ଆଉ ଛୋଟ ଛୋଟ ଛୁଆମାନଙ୍କୁ ସେ ଦୌଡ଼ଉଛନ୍ତି। ୟା ପରେ ରାଜ୍ୟ ସରକାର ଆଉ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି? ଗୋଟିଏ ଛୁଆ ଯଦି ସ୍କୁଲ ଯାଉଛି, ସେଇ ଭିତରେ ସେ କେତେ ସୁରକ୍ଷିତ, ଏଇ ଭିଜୁଆଲଟି ଦେଖିଲା ପରେ ଜଣାପଡୁଛି। ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। Bureau report, Voice of Odisha.